କହିକି ଯିବାକୁ ହବ। କିପରି ଜାଣିଛ? ଦେଖ, ସ୍ୱର୍ଗପୁରରେ ଯେପରି ଇନ୍ଦ୍ର ସଭାଟିଏ ଚାଲିଥିଲା, ସେହିପରି ଆଜି ମର୍ତ୍ତ୍ୟପୁରରେ ସଭାଟିଏ ଚାଲିଛି। ଏ ସଭାକୁ ଯିବା ପୂର୍ବରୁ କିଛି କହିକି ଯିବାକୁ ହବ। ଏ ବ୍ରହ୍ମା କୁମାର, ବ୍ରହ୍ମା କୁମାର, ଏ ଦେବ ସଭାକୁ ଦେଖ ହେଲୁ ବାହାର। ଆଉ ଟିକେ ତାଳି ସାରୁ। ଏ ବ୍ରହ୍ମା କୁମାର, ବ୍ରହ୍ମା କୁମାର। ଏ ବ୍ରହ୍ମା କୁମାର, ବ୍ରହ୍ମା କୁମାର, ଏ ଦେବ ସଭାକୁ ହେଲୁ ବାହାର। ଏ ଦେବ ସଭାକୁ ପ୍ରବେଶ ହେବାକୁ, ଏ ଦେବ ସଭାକୁ ପ୍ରବେଶ ହେବାକୁ କରୁଅଛି ମୁଁ ବିନୟ। ବ୍ରହ୍ମା କୁମାର, ବ୍ରହ୍ମା କୁମାର, ଏ ବ୍ରହ୍ମା କୁମାର, ବ୍ରହ୍ମା କୁମାର। ଏ ଖାଦ୍ୟ ବନ୍ଧୁ ଗ୍ରାମେ ଅଟେ ଘର ମୋର, ଅଟେ ପିଲା ପାତ୍ର ତାର ନାମ ମୋର। ହେ ମା ମାଉସୀ କରୁଛି ଆରେ, ଏ ଦେବ ସଭାରେ ଦେବ ଏ ଭାଇମାନଙ୍କୁ ମୁଁ କରୁଛି ଆରେ, ଏ ଦେବ ସଭାରେ ଦେବ କରତାଳି। ଏ ବ୍ରହ୍ମା କୁମାର, ବ୍ରହ୍ମା କୁମାର, ଏ ଦେବ ସଭାକୁ ହେଲୁ ବାହାର। ଏ ବ୍ରହ୍ମା କୁମାର, ବ୍ରହ୍ମା କୁମାର, ଏ ଦେବ ସଭାକୁ ଦେଖ ହେଲୁ ବାହାର। ଆଚ୍ଛା ବାଳକ ପୁଅ, ଆରେ ଚାରିଦିଗକୁ ଚାରିମୁଖୀ ନମସ୍କାର କରିଦେଲେ। ଆମର ଆଖପାଖ ଭାଇ ବନ୍ଧୁମାନେ ଲାଗିଗଲେ। ଆରେ ଏବେ ଟିକେ ଦୂର ଦୂର ଭାଇ ବନ୍ଧୁମାନଙ୍କୁ ଦେଲେ ମା। କିପରି ଜାଣିଛୁ? ଆରେ ଭଲ କହୁଥିବ, ପାଟି କହୁଥିବ, ଜୁହାର ଜୁହାର ସାର୍ ସାର୍, ଜୁହାର ଜୁହାର ସାର୍। ଆଚ୍ଛା ବାଳକ ପୁଅ, ଭାଇ ବନ୍ଧୁମାନଙ୍କୁ ତ ନମସ୍କାର କରିଦେଲେ, ସେହିପରି ମା ମାଉସୀମାନଙ୍କୁ ନମସ୍କାର କରିବାକୁ ପଡ଼ିବ। ଆରେ ହଳ କହୁଥିବ, ପାଟି କହୁଥିବ, ଜୁହାର ଜୁହାର ମା ମାଉସୀ, ଜୁହାର ଜୁହାର ମା। ଆଚ୍ଛା ବାୟକ ପୁଅ, ମା ମାଉସୀ ଭାଇ ବନ୍ଧୁ ସମସ୍ତଙ୍କୁ ନମସ୍କାର କରିଦେଲେ। ଆମର ଇଷ୍ଟ ହଉଛି କିଏ ଜାଣିଛ? ଆମର ଇଷ୍ଟ ହେଲେ ମା ମଙ୍ଗଳା। ମାଙ୍କ ପାଇଁ କିଛି ଛୋଟିଆ ପଦ ହବ। କିପରି ଜାଣିଛ? ହେ ଜୟ ଜୟ ମଙ୍ଗଳ ସର୍ବ।